ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନାରେ ଜଣେ ଯବାନଙ୍କ ନାଁରେ ଆସିଲା ଦୁଷ୍କର୍ମ ଅଭିଯୋଗ। ନାବାଳିକାକୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ଯବାନ ମଧ୍ୟ ସ୍ୱୀକାର କରି ଥାନାରେ ଆତ୍ମସମର୍ପଣ କରିଛି। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ। ଯବାନ ଜଣକ ଜଣେ ନାବାଳିକାକୁ ପ୍ରେମ ଜାଲରେ ଫସାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଖାଲି ସେତିକି ନୁହେଁ, ବିବାହ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ବିବାହ କରିବାକୁ ସମୟ ଆସିବାରୁ ଯବାନ ଜଣକ ତାଙ୍କଠାରୁ ମୁହଁ ଫେରାଇ ନେଇଥିଲେ। ଫଳରେ ବାଧ୍ୟ ହୋଇ ନାବାଳିକା ଜଣକ ଥାନାରେ ଦ୍ୱାରସ୍ଥ ହୋଇଥିଲା। ତେବେ ନାବାଳିକା ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଫଳରେ 2 ମାସ ପରେ ବାଧ୍ୟ ହୋଇ ଯବାନ ଜଣକ ମଙ୍ଗଳବାର ଥାନାରେ ଆତ୍ମସମର୍ପଣ କରିଛି। ଯବାନ ଜଣକ ହେଉଛନ୍ତି ବୀରେନ୍ଦ୍ର ସାମାର। ଗତ ଅକ୍ଟୋବର 17 ତାରିଖରେ ନାବାଳିକା ଜଣକ ଲହୁଣୀପଡ଼ା ଥାନାରେ ଏତଲା ଦେଇଥିଲେ। ଯୁବତୀ ଜଣକ ଲହୁଣୀପଡ଼ା ଗାଁରେ ହୋଇଥିବା ବେଳେ ସେ ତାଙ୍କ ମାଉସୀ ଘର ମାସିନ୍ଦା ଗ୍ରାମକୁ ଯାଇଥିଲେ। ସେଠାରେ ସେ ଉକ୍ତ ଯୁବକଙ୍କ ସହ ଦେଖା ହୋଇଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।